ଟିଜିଟି ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଘଟଣାରେ ନିରପେକ୍ଷ ତଦନ୍ତ ପାଇଁ ଏଫଆଇଆର୍ କଲା ଏବିଭିପି। 25 ଅକ୍ଟୋବରରେ ଟିଜିଟି ଶିକ୍ଷକ ନିଯୁକ୍ତି ପାଇଁ ଅନଲାଇନ୍ ପରୀକ୍ଷା ଚାଲିଥିବା ବେଳେ 20 ମିନିଟ୍ ପରେ ହିଁ ପ୍ରଶ୍ନପତ୍ର ଭାଇରାଲ ହୋଇଯାଇଥିଲା, ଯାହାକୁ ନେଇ ଆଶାୟୀ ଛାତ୍ରଛାତ୍ରୀଙ୍କ ଭିତରେ ଘୋର ଅସନ୍ତୋଷ ଦେଖାଦେଇଥିଲା। ପ୍ରଶ୍ନପତ୍ର ଲିକ୍ର ସଠିକ୍ ତଦନ୍ତ ଦାବିରେ ଆଜି କ୍ୟାପିଟାଲ ଥାନାରେ ଏଫଆଇଆର୍ କରିଛି ଏବିଭିପି। ଏପରି କାଣ୍ଡରେ ଯେଉଁମାନଙ୍କ ସମ୍ପୃକ୍ତି ଅଛି, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ କରିବାକୁ ଏବିଭିପି ଦାବି କରିଛି। କଡ଼ା ସୁରକ୍ଷା ଭିତରେ ବି ପ୍ରଶ୍ନପତ୍ର ବାହାରକୁ ଗଲା କିପରି, ତାକୁ ନେଇ ପ୍ରଶ୍ନ କରିଛି ଏବିଭିପି।
ଆଜି ଏଫଆଇଆର୍ ଏଥିପାଇଁ ରହିଛି ଯେ କାଲି ଯେଉଁ ଟ୍ରେନେଡ୍ ଗ୍ରାଜୁଏଟ୍ ଟିଚରମାନଙ୍କର ଯେଉଁ ଏକ୍ଜାମ୍ ହେଉଥିଲା, ସେ ଏକ୍ଜାମ୍ କାଲି 10ଟା ବେଳେ ଆରମ୍ଭ ହେଲା ଏବଂ 10ଟା 20ରେ କୋଶ୍ଚିନ୍ ପେପର୍ ଭାଇରାଲ୍ ହେଲା। ଆଉ ପ୍ରଶ୍ନ ଉଠୁଛି ଏଠି, ଯେତେବେଳେ ସମସ୍ତ ଅଧ୍ୟାପକମାନେ ଥିଲେ, ଟିଚରମାନେ ଥିଲେ, ସେମାନେ ଯେତେବେଳେ ପିଲାମାନଙ୍କୁ ଭିତରକୁ ପଠାଉଥିଲେ, ଯେତେବେଳେ ସେମାନଙ୍କଠାରୁ ମୋବାଇଲ ରଖାଯାଉଥିଲା, କିନ୍ତୁ କମ୍ପ୍ୟୁଟରରୁ ମୋବାଇଲ କେମିତି ଭିତରକୁ ଗଲା, କେମିତି କମ୍ପ୍ୟୁଟରରୁ ଉଠେଇକି ସେଇଟାକୁ ସେୟାର କରାଗଲା? ତେଣୁ ଏହା ନିଶ୍ଚିତ ଭାବେ ଦୁଃଖର ବିଷୟ ଯେ ବର୍ତ୍ତମାନ ସ୍ଥିତିରେ ରାଜ୍ୟରେ ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି, ତାହା ନିଶ୍ଚିତ ଭାବେ କୁହାଯିବ ଯେ ଭୁଶୁଡ଼ି ପଡ଼ିଛି। ଏଠି ସରକାର ନିଜେ ସଚେତନ ନୁହନ୍ତି ଆଉ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି।
କିନ୍ତୁ ଷ୍ଟୁଡେଣ୍ଟମାନଙ୍କଠୁ ନେଇକି ଅଧ୍ୟାପକ ଅଧ୍ୟାପିକା ପର୍ଯ୍ୟନ୍ତ, ଟିଚର୍ସ ମାନଙ୍କର ପର୍ଯ୍ୟନ୍ତ କୋଶ୍ଚିନ୍ ପତ୍ର ଭାଇରାଲ ହେଉଛି। ଏଇଟା ଓଡ଼ିଶା ସରକାରଙ୍କର ଏ ଯେଉଁ ଅବହେଳା ପାଇଁ ଏମିତି ସବୁବେଳେ କୋଶ୍ଚିନ୍ ପତ୍ର ଭାଇରାଲ ହେଉଛି। ତ ଆମେ ଦାବି କରୁଛୁ ଯେ ତୁରନ୍ତ ସେ ଦୋଷୀମାନଙ୍କୁ ଗିରଫ କରନ୍ତୁ, ଏମିତି ଭୁଲରେ ଯେମିତି ଆଉ ଥରେ ନ ହଉ କୋଶ୍ଚିନ୍ ପତ୍ର ଭାଇରାଲ।
ଅନଲାଇନ୍ ପରୀକ୍ଷାରେ କମ୍ପ୍ୟୁଟରରୁ କିପରି ପ୍ରଶ୍ନପତ୍ର ଭାଇରାଲ ହେଲା, ତାହା ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ମୋବାଇଲ ନିଷେଧ ହୋଇଥିବା ବେଳେ ଉପରସ୍ଥ ଅଧିକାରୀ ଏଥିରେ ସଂଶ୍ଳିଷ୍ଟ ଥିବା ଏବିଭିପି ଅଭିଯୋଗ କରିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ଜ୍ୟୋତି ପ୍ରକାଶ ଏବଂ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।